ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ସରସ୍ୱତୀଙ୍କର ଏହି ଦ୍ୱାଦଶ ନାମାବଳୀକୁ ପ୍ରତିଦିନ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣ ଯେକୌଣସି ପରୀକ୍ଷାରେ ନିଶ୍ଚୟ ସଫଳତା ପାଇବେ। ସେ IAS ପରୀକ୍ଷା ହେଉ, OAS ପରୀକ୍ଷା ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ପରୀକ୍ଷାରେ ଆପଣ 100% ନିଶ୍ଚୟ ସଫଳତା ପାଇବେ। ଯେଉଁ ମନ୍ତ୍ରକୁ ଜପ କରି ମହାକବି କାଳିଦାସ ମହାଜ୍ଞାନୀ ମହାପଣ୍ଡିତ ହୋଇଥିଲେ, ସେହିପରି ଏକ ପ୍ରଭାବଶାଳୀ ମନ୍ତ୍ରକୁ ଆପଣ ପ୍ରତିଦିନ ଅତି କମରେ ଗୋଟିଏ ଥର ପାଠ କରନ୍ତୁ। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ ନା କାହିଁକି, ଆପଣ ସେଥିରେ 100% ନିଶ୍ଚୟ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଯଦି ଦର୍ଶକ ବନ୍ଧୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣ ସମ୍ପର୍କୀୟମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିବେ, ଫଳରେ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ସରସ୍ୱତୀ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ସରସ୍ୱତୀ ମାଂ ବନ୍ଦେ ବୀଣା ପୁସ୍ତକଧାରିଣୀ, ହଂସବାହ ସମାଯୁକ୍ତା ବିଦ୍ୟାଦାନ କରି ମମ। ପ୍ରଥମଂ ଭାରତୀ ନାମ, ଦ୍ୱିତୀୟଂ ଚ ସରସ୍ୱତୀ, ତୃତୀୟଂ ଶାରଦା ଦେବୀ, ଚତୁର୍ଥଂ ହଂସବାହିନୀ, ପଞ୍ଚମଂ ଜଗତି ଖ୍ୟାତା, ଷଷ୍ଠଂ ବାଣୀଶ୍ୱରୀ ତଥା କୌମାରୀ ସପ୍ତମଂ ପ୍ରୋକ୍ତା, ଅଷ୍ଟମଂ ବ୍ରହ୍ମଚାରିଣୀ, ନବମଂ ବୁଦ୍ଧିଦାତ୍ରୀ ଚ, ଦଶମଂ ବରଦାୟିନୀ, ଏକାଦଶଂ କ୍ଷୁଦ୍ରଘଣ୍ଟା, ଦ୍ୱାଦଶଂ ଭୁବନେଶ୍ୱରୀ। ବ୍ରାହ୍ମୀ ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟଂ ପଠେ ନର, ସର୍ବସିଦ୍ଧି କରି ତସ୍ୟ ପ୍ରସନ୍ନା ପରମେଶ୍ୱରୀ। ସା ମେ ବସନ୍ତୁ ଜିହ୍ୱାଗ୍ରେ ବ୍ରହ୍ମାରୂପା ସରସ୍ୱତୀ।